ଏଇଠି ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ ପ୍ରମାଣ ଦେଇଦେଲେ। ଭକ୍ତ ବନ୍ଧୁ ଦେଖନ୍ତୁ କେଡ଼େ ସୁନ୍ଦର ଜାଇଫୁଲ ମାଳିକା। କ'ଣ କହିଲେ? ନାମ ଗୋଟିଏ କା ସାର। କଳିଯୁଗରେ ନାମ ହେଉଛି ସାର। ଭଜିଲେ ତୁ ହେବୁ ଏ ଭବରୁ ପାର, ଆଉ ତୁ ନ ଭୁଲ ମାୟା ସଂସାର। ଏ ସଂସାରକୁ ଦେଖି ସ୍ତ୍ରୀ, ଧନ, ପୁତ୍ର, ଘର, କୋଠାବାଡ଼ି ଆକୁ ଦେଖି ସାରିଲା ପରେ ତୁ ପ୍ରଭୁଙ୍କର ନାମଟାକୁ ଭୁଲୁ ନା, ଅର୍ଥାତ୍ ତୁ ନ ଭୁଲ ମାୟା ସଂସାର। ଏ ମାୟା ସଂସାର ଭିତରେ ପଡ଼ିଯାଇ ତୁ ପ୍ରଭୁଙ୍କର ନାମ ଗୁଣଟା କୀର୍ତ୍ତନକୁ ଛାଡ଼ନା। ହାତରେ ଚାଲିଥାଉ କାମ, ମୁଖରେ ଚାଲିଥାଉ ନାମ। ଇଏ ତ କାହା ବିରୋଧୀ କେହି ନୁହଁ। କାମ ସହିତ ବି ନାମ ନେଇ ହେବ, ନାମ ସହିତ ବି କାମ କରିହେବ। ନାମ ଛାଡ଼ନା, କାହିଁକି ନା ଯେଉଁ ନାମକୁ ଉଚ୍ଚାରଣ କଲେ, ଯେଉଁ ନାମର ସ୍ମରଣ କଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କର ନାମକୁ ଥରେ ମାତ୍ର ସ୍ମରଣ କଲେ ଜନ୍ମ କୋଟିର ବନ୍ଧନରୁ ଜୀବ ମୁକ୍ତ ହୋଇଯାଏ। ତେଣୁ ସେ ନାମକୁ ଟିକେ ସ୍ମରଣ କର। କାହିଁକି ଅଚ୍ୟୁତ ମହାପୁରୁଷ ନିଜକୁ ଛୋଟ କରିଦେଇଛନ୍ତି। କହୁଛନ୍ତି ପ୍ରଭୁ ମୁଁ କ'ଣ ଜାଣିନି, ଅକାର ଉକାର ମକାର କ'ଣ ଇଏ ତତ୍ତ୍ୱ କିଛି ମୁଁ ଜାଣିନାହିଁ ମୋ ପ୍ରଭୁ, ମୁଁ କେବଳ ତୁମ ନାମକୁ ହିଁ ସତ୍ୟ ମଣିଛି। ଲକ୍ଷେ ଗ୍ରନ୍ଥର ରଚୟିତା ନିଜକୁ କେତେ ଛୋଟ କରିଦେଇଛନ୍ତି। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଳେ ଦିନ ଅଛନ୍ତି, କେତେ ଦୀନତା ଏ କଥା ଭିତରେ ଅଛି। ସେ ନିଜେ କହିନାହାନ୍ତି, କହିଲେ ଯେତେ ନିଜକୁ ସାନ କରିବ ସେତେ ପ୍ରଭୁ ତୁମଙ୍କର ପ୍ରିୟ ହେବ। ଏ କଥା ଆମେ କହୁନୁ, ମହାପୁରୁଷ ନିଜେ କହିଛନ୍ତି। କ'ଣ କହିଲେ? ସାନ ହେଲେ ମନ ସରୁଆ ହୁଏ, ତେଣୁ କି ଅଚ୍ୟୁତ ଶୂଦ୍ର ବୋଲାଏ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସାନ ହେଲେ ମନ ସରୁଆ ହୁଏ, ତେଣୁ କି ଅଚ୍ୟୁତ ଶୂଦ୍ର ବୋଲାଏ। ଏ ଚତୁର୍ବର୍ଣ୍ଣର ସେବାକାରୀ ଶୂଦ୍ରଙ୍କୁ ଦିଆଗଲା ଦାୟିତ୍ୱ। ତେଣୁ ଏଇ ଶୂଦ୍ର କହିଲେ ଆମେ ହେଉଛୁ ସେଇ ସେବାକାରୀ। ଯେତେ ନିଜକୁ ସାନ କରିବ, ଛୋଟ କରିବ, ପ୍ରଭୁଙ୍କର ପ୍ରିୟ ହେବ। ଦେଖୁନାହାନ୍ତି ଆପଣମାନେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପଉଣ୍ଡି ସମୟର ଦୃଶ୍ୟ। ଟାହିଆ ଉପରେ ଦୁବ କେରାଏ ଅଛି। ଏ ଦୁବ କ'ଣ? ନିଜକୁ ଯେତେ ଛୋଟ କରିଦେବ ପ୍ରଭୁଙ୍କ ମସ୍ତକରେ ଶୋଭା ପାଇବ। ଦୁବ ଉପରେ ସମସ୍ତେ ଚଢ଼ିଯାଆନ୍ତି, ପୁଣି ଦୁବ ନଇଁ ପଡ଼େ, ପୁଣି ଉଠେ। ଅର୍ଥାତ୍ ସମସ୍ତଙ୍କର ପାଦାଘାତ ସହୁଥିବା ଦୁବଟି ଆଜି ପ୍ରଭୁଙ୍କ ମସ୍ତକରେ ଶୋଭା ପାଏ। ତେଣୁ ଜୀବନରେ ଯିଏ ଯେତେ କଷ୍ଟ ପାଇଛି ସେ ସେତେ ଉପରକୁ ଯାଇଛି, ଉପରକୁ ଉଠିଛି। ଆଜି ସୁନାମ ଧନ୍ୟ କଣ୍ଠଶିଳ୍ପୀ ହେଇଛି, ସୁନାମ ଧନ୍ୟ ବାଦକ ହେଇଛି, ସୁନାମ ଧନ୍ୟ ନେତା ହେଇଛି, କଷ୍ଟ ପାଇଛି। କଷ୍ଟ ଯୋଗୁଁ ସେ ଉପରକୁ ଆସ୍ତେ ଆସ୍ତେ ଉଠିଛି। ତେଣୁ ସେ କହିଲେ ବଡ଼ ସୁନ୍ଦର, ସାନ ହେଲେ ମନ ସରୁଆ ହୁଏ, ତେଣୁ କି ଅଚ୍ୟୁତି ଶୂଦ୍ର ବୋଲାଏ। ତେଣୁ ପଞ୍ଚସଖା ମାନେ ନିଜକୁ ଶୂଦ୍ର ବୋଲି କହିଛନ୍ତି। ଅର୍ଥାତ୍ ମହାପୁରୁଷ ନିଜକୁ ଛୋଟ କରିଦେଇଛନ୍ତି। କାହିଁକି? ଇଏ ପ୍ରଭୁଙ୍କ ଚରଣରେ ଟିକେ ଲାଗିବା ପାଇଁ। ନିଜକୁ ଛୋଟ କରିଦେଲା ପରେ ଭଗବାନଙ୍କର ପ୍ରିୟ ହେଇଯାଆନ୍ତି, ଅର୍ଥାତ୍ ଅହଙ୍କାର ଶୂନ୍ୟ ମଣିଷ ହେଇଯାଏ। ଆଉ ଅହଙ୍କାର ଶୂନ୍ୟ ମଣିଷ ପ୍ରଭୁଙ୍କର ପ୍ରିୟ ହେଇଯାଏ। ତେଣୁ ସେ କହିଲେ କଳିଯୁଗରେ ନାମ ହେଉଛି ମୁଖ୍ୟ, ଆଉ ସେଇ ନାମକୁ ଜାଇଫୁଲ ମାଳିକା ମଧ୍ୟ ପ୍ରମାଣ ଦେଉଛନ୍ତି। ଏ ଭବୁ ପାର ହେବା ପାଇଁ ମୁଖ୍ୟ ହେଉଛି ନାମ। ଆଉ ଏ ମାୟା ସଂସାରକୁ ଦେଖି ଭୁଲି ତୁ ନାମକୁ ଭୁଲନା।